ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଗଣଧାରଣା ସ୍ଥଗିତ ହୋଇଛି। ଗତ 3 ତାରିଖଠାରୁ କଟକ ଜିଲ୍ଲା କୋରକୋରାଠାରେ ବାଲିଘାଟ ବନ୍ଦ ପ୍ରତିବାଦରେ ଚାଲିଥିବା ଗଣଧାରଣା ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ସାମୟିକ ସ୍ଥଗିତ ରଖାଯାଇଛି। ପୂର୍ବରୁ ମଧ୍ୟ ବାଲିଘାଟ ବନ୍ଦ ପ୍ରତିବାଦରେ ଚାଲିଥିବା ଗଣଧାରଣା ସ୍ଥଳରେ ନିଆଳି ବିଧାୟକ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ଖବର ପାଇ ବାରଙ୍ଗ ତହସିଲଦାର ସ୍ୱସ୍ତିକ ସଂକଳ୍ପ ସାହୁ, ପ୍ରତାପନଗରୀ ଜଳସମ୍ପଦ ବିଭାଗ SDO Ajay Behera, manganese officer Sambit Sahu, Cuttack ସଦର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ବାଲିଘାଟ ବୁଲି ଅନୁଧ୍ୟାନ କରିଥିଲେ। ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ଡିମାର୍କେସନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଥିଲା। ଆଉ କୋରକୋରା ବାଲିଘାଟକୁ ବନ୍ଦ ରଖାଯିବାର ଘୋଷଣା କରାଯାଇଥିଲା। ପରେ ଗଣଧାରଣା ସ୍ଥଗିତ ହୋଇଥିଲା।
ନଦୀବନ୍ଧରେ ଆମର ମ୍ୟାକ୍ସିମମ୍ ପରମିସନ୍ ଲୋଡ଼ ହେଉଛି 20 ଟନ୍ ପର ଇଏ, 20 ଟନ୍ର ଲୋଡ଼ ଯାଇପାରିବ। କିନ୍ତୁ ଏ ଗାଡ଼ି ଗୁଡ଼ା ତ ବହୁତ ହେଭି ଲୋଡ଼ ଯାଉଛି, 40 ଟନ୍, 50 ଟନ୍। ତେଣୁ ସେଇଟା ବି ଆମେ ଆଲାଉ କରିବାକୁ ଚାହୁଁନୁ। ଗାଡ଼ି ଲୋଡ଼ ମାନେ 20 ଟନ୍ ଭିତରେ ରହିବା କଥା।
ଆମ ସହିତ ଏହା ଆଲୋଚନା କଲେ ଯେ ଯେ ପର୍ଯ୍ୟନ୍ତ ସେ ଡିମାର୍କେସନ, ଯେଉଁ ଡିସ୍ପ୍ୟୁଟ୍ ଲ୍ୟାଣ୍ଡକୁ ଡିମାର୍କେସନ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଘାଟ ବନ୍ଦ ରହିବ ଏବଂ ଡିମାର୍କେସନ ଦେଲା ପରେ according to law, irrigation law, ଅନ୍ୟାନ୍ୟ ଲ ଅନୁଯାୟୀ ଏ ରାସ୍ତାକୁ ଲକ୍ଷ୍ୟ କରି ମଧ୍ୟ ସେ ଗାଡ଼ି ଚଲେଇବେ।
ସେ କହିଲେ ଯେ ଧାରଣାରୁ ଆମେ ଓହରିବୁ, ସେ ଯଦି ବନ୍ଦ କରିବେ ଗାଡ଼ି ଚଳାଚଳ, ଯେ ରାସ୍ତାର କଣ୍ଡିସନକୁ ଦେଖିକି ସେ କହିଲେ ଯେତିକି ଯିବା କଥା ଗାଡ଼ି ସେତିକି ଗଲେ ଆମେ ଧାରଣାରୁ ଏଠୁ ଉଠିବୁ ଏବଂ ବନ୍ଦ କରିବା ପାଇଁ ମଧ୍ୟ କହିଛନ୍ତି। ବାଲିଘାଟ ଯେଉଁ ବାଲି ଚୋରା ଚାଲାଣ ହେଉଛି ତା ବନ୍ଦ କରିବା ପାଇଁ ମଧ୍ୟ କହିକି ଯାଇଛନ୍ତି।
ତେବେ ଗତ 5 ଦିନ ଧରି ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଶୀତ କାକରରେ ଧାରଣାସ୍ଥଳରେ ରାତିରେ ପଡ଼ି ରହିଥିଲେ। ଏହି ଗଣଧାରଣାରେ ଖଲରଦା ସରପଞ୍ଚ ଇତିଶ୍ରୀ ସ୍ୱାଇଁଙ୍କ ସମେତ ଅଞ୍ଚଳର ବହୁ ଜନପ୍ରତିନିଧି ଓ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।